କଂସ ଦରବାରରେ ଏଥର କାହାର ଚାଲିବ ରାଜୁତି? କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ? ଯାତ୍ରାକୁ ଆଉ ଦେଢ଼ ମାସରୁ କମ୍ ସମୟ ବାକି ରହିଥିବା ବେଳେ ଏବେଠୁ ଆରମ୍ଭ ହେଲାଣି ସମ୍ଭାବ୍ୟ କଂସ କଳାକାରକୁ ନେଇ ଚର୍ଚ୍ଚା। ଅଡିସନ ମାଧ୍ୟମରେ କଂସ ଚୟନ ହେଉଥିଲେ ହେଁ ସୋସିଆଲ ମିଡିଆରେ ନିଜ ସମର୍ଥନ ଜୁଟାଇବା ଆରମ୍ଭ କଲେଣି କିଛି ବରିଷ୍ଠ କଂସ କଳାକାର। ଏଥର ବରଗଡ଼ ଧନୁଯାତ୍ରା କଂସ ରେସ୍ର ସବୁଠୁ ଆଗରେ ଅଛନ୍ତି ପୂର୍ବରୁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ନିଭାଇଥିବା ଭୁବନେଶ୍ୱର ପ୍ରଧାନ। ବିଭିନ୍ନ ମଞ୍ଚରେ ମହାରାଜ କଂସ ଭୂମିକାରେ ନଜର ଆସୁଥିବା ଆର୍ତ୍ତତ୍ରାଣ ସୁନାନୀ ବି ବରଗଡ଼ କଂସ ରେସ୍ରେ ଅଛନ୍ତି। ପଶ୍ଚିମାଞ୍ଚଳର କୋଶଳୀ କଂସ ମହାରାଜ ଭାବେ ଜଣାଶୁଣା କଳାକାର ସୁଶୀଲ ମେହେର ବି ମହାରାଜ କଂସ ଦୌଡ଼ରେ। ବଡ଼ ବଡ଼ ମଞ୍ଚରେ ସୁଶୀଲ ନିଜ ପ୍ରତିଭା ଦେଖାଇଛନ୍ତି। କେବେ ରାବଣ ତ କେବେ କଂସ ଭୂମିକାରେ ନଜର ଆସି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିବା କଳାକାର ଜଗଦାନନ୍ଦ ମିଶ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେହିଭଳି ପାଟନାଗଡ଼ ଭଳି ବିଭିନ୍ନ ମଞ୍ଚରେ କଂସ ଭୂମିକାରେ ନଜର ଆସିଥିବା ରବୀନ୍ଦ୍ର ସାହୁ ବି ରେସ୍ରେ ଥିବା କୁହାଯାଉଛି। ପୂର୍ବ ବର୍ଷର କଂସ କଳାକାର ହୃଷିକେଶ ଭୋଇ ବେଆଇନ ଟଙ୍କା ଆଦାୟ କରି ବିବାଦକୁ ଆସିବା ପରେ ତାଙ୍କୁ ଏଥର କଂସ ଭୂମିକାରୁ ବାଦ୍ ଦେବା ପାଇଁ ଦାବି କରୁଛନ୍ତି ବିଭିନ୍ନ ସଂଗଠନ। ତେଣୁ ଡ୍ରାଇଭର ହୃଷିକେଶ ଭୋଇଙ୍କୁ ଏଥର କଂସ ଭୂମିକା ଦେଇ ବିବାଦକୁ ନିମନ୍ତ୍ରଣ କରିବାକୁ ଚାହୁଁନି ଧନୁଯାତ୍ରା କମିଟି।
ଆମର ଏବେ ଯେନ୍ କଂସ ଅଛନ୍ ହୃଷିକେଶ ଭୋଇ, ସେ 18 ତାରିଖରେ ଡୋଳାମଣି ସାହୁ ତାଙ୍କର ବାପାଙ୍କର ଶବକେ ନେବାର୍ ଲାଗି 3000 ଟଙ୍କା ଦାବି କରିଥିଲେ ଆଉ ବହୁତ ଲଜ୍ଜାଜନକ ସ୍ଥିତି ଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେ ପଇସାକେ ଫେରସ୍ତ କରିଥିଲେ ଆଉ ସେଟାକେ ଦବାବାକେ ଚେଷ୍ଟା କରିଥିଲେ, ଯେନ୍ଟାକି ଆମେ ଦବାବାକେ ନାଇଁ ଚାହେଁବାର୍, କାହିଁକି ଏଇଟା ଗୋଟେ ଆମର ସ୍ୱାଭିମାନର ଜିନିଷ ଏ, ଧନୁଯାତ୍ରା ଗୋଟେ ଆମର ମାନର ଜିନିଷ ଏ। ତ ସେଥିଲାଗି ଆମେ ଆମର ଦାବିପତ୍ରରେ ଲେଖିକି ଦେଇଛୁ ତାଙ୍କର ବହିଷ୍କାର ଲାଗି। ତ ସେଟା ଏବେ ମାନେ ପ୍ରଶାସନିକ ସ୍ତରରେ ବି ପ୍ରମାଣିତ ହେଇସାରିଲାନ, ସେ ଦୁର୍ନୀତିଗ୍ରସ୍ତ ହନ୍ ବୋଲିକି ତାଙ୍କୁ ନିଲମ୍ବିତ କରାହେଇ ସାରିଲାନ। ତେଣୁ ଆଗାମୀ ଧନୁଯାତ୍ରାରେ ଆମେ ତାଙ୍କର ପୂର୍ଣ୍ଣ ରୂପେ ବହିଷ୍କାର ତଥା ଧନୁଯାତ୍ରାରେ ଆଉ ସେ କେବେ ଯେନ୍ତା କଂସ ଭୂମିକାରେ ଅଭିନୟ ନାଇଁ କରିପାରିବେ, ସେଥିଲାଗି ଆମେ ଦାବିପତ୍ର ଦେଇଛୁ।
ବିଗତ ବର୍ଷ ଯେନ୍ ଆମର କଂସ ମହାରାଜ ହେଇଥିଲେ ହୃଷିକେଶ ଭୋଇ, ସେ ଗୋଟେ ସରକାରର ମହାପ୍ରୟାଣ ଗାଡ଼ିରେ ସେ ଡ୍ରାଇଭର ଅଛନ୍ ଆର୍ ତାଙ୍କର ଉପରେ ଯେନ୍ ଇଲିଗେସନ୍ଟି ଆସିଛି ଯେ ସେ ଗୋଟେ ମରଣନ୍ତ ପରିବାରରୁ ସେ ଗାଡ଼ିରେ ତାଙ୍କୁ ନେବାର୍ ଲାଗି ସେ ଗୋଟେ ପଇସା ତାଙ୍କରନୁ ସଂଗ୍ରହ କରିଥିଲେ। ସେ ବିଷୟରେ ଆମର କଲେକ୍ଟର ଆଜ୍ଞା ଜାନିକିରି ପ୍ରଶାସନ ତାକୁ ସସ୍ପେଣ୍ଡ କରିଛନ୍। ଆର୍ ଇଏ ବର୍ଷ ଯେନ୍ ଆମର କଂସ ଭୂମିକାରେ ଯଦି ତାଙ୍କୁ ଗ୍ରହଣ କରାହେଲା ବେଲେ ସେଟା ଆମର୍ ଲାଗି ଅପମାନଜନକ। କଂସ ଭୂମିକାରେ ଗୋଟେ ଯଦି କରପ୍ଟ ଲୋକଟାକେ ନିଆଯାଉଛେ ବେଲେ ସେତାନୁ ବଡ଼ ଆର୍ କିଛି ଏନ୍ତା ଭୁଲ ନାଇଁନ। ଆର୍ ଆଗାମୀ ଏଇ ବର୍ଷରେ ଯେନ୍ ଆମର ଧନୁଯାତ୍ରା କମିଟି ଗଠନ ହେବା ବେଲେ ସେଠି ତାଙ୍କୁ କଂସ ଭୂମିକାରେ ଗ୍ରହଣ କରବାର୍ ଲାଗି ଅଯୋଗ୍ୟ କରାଯାଉ।
3 ବର୍ଷ ପାଇଁ ଆମର ଚୟନ ପ୍ରକ୍ରିୟା ହେଇଥାଏ ଏବଂ ଯେଉଁ କଳାକାର ଚୟନ ହେଇଥାନ୍ତି, ସେମାନେ 3 ବର୍ଷ ପର୍ଯ୍ୟନ୍ତ ସେହି ଭୂମିକାରେ ସେମାନେ ଅଂଶଗ୍ରହଣ କରନ୍ତି। ଏଇଟା 2 ବର୍ଷ ହେଇଛି ଏବଂ ଏଇଟା ହେଉଛି ଶେଷ ବର୍ଷ। ତେଣୁ ସେ ଦିଗରୁ ବିଭିନ୍ନ ଆଲୋଚନା ଚାଲିଛି କି ସେ ଅଭିଯୋଗ ଯେଉଁଟା ଆସିଛି ତାଙ୍କ ବିରୁଦ୍ଧରେ, ସେ ଅଭିଯୋଗ ପରେ ଯେଉଁ ବାତାବରଣ ସୃଷ୍ଟି ହେଇଛି ସାମାଜିକ କ୍ଷେତ୍ରରେ, ଗୋଟିଏ ଦିଗ ହେଉଛି ଯେ ଗୋଟେ କଳାକାର ଯିଏ ଆକୁ କଂସ ମହାରାଜ ହେଉଛନ୍ତି ଆମର ମୁଖ୍ୟ କଳାକାର ବରଗଡ଼ ଧନୁଯାତ୍ରାର ଏବଂ ତାଙ୍କୁ ସମସ୍ତେ ରାଜା ବୋଲି ମାନନ୍ତି। ଏପରିକି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସେ 11 ଦିନ ପାଇଁ ତାଙ୍କୁ ରାଜା ବୋଲି ମାନିଥାନ୍ତି। ତେଣୁ ତାଙ୍କର ସମାଜରେ ଗୋଟେ ପ୍ରଭାବ ରହିଛି, ତାଙ୍କର ଗୋଟେ ଗୁରୁତ୍ୱ ରହିଛି ତାଙ୍କର ଭୂମିକାର ଏବଂ ସେ ଗୁରୁତ୍ୱ କିପରି ଅକ୍ଷୁଣ୍ଣ ରହିବ ସେ ଦିଗ ମଧ୍ୟ ଦେଖିବାର ଅଛି। କିନ୍ତୁ ଧନୁଯାତ୍ରାର ମାନ ମର୍ଯ୍ୟାଦା କିପରି ରକ୍ଷା ହେବ, ସେ ଦିଗରେ ନିଶ୍ଚିତ ଭାବରେ ଧନୁଯାତ୍ରା ମହୋତ୍ସବ ସମିତି ବିଚାର କରିବ।
ଆସନ୍ତା ଜାନୁଆରୀ 3 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ହେବ ଧନୁଯାତ୍ରା। ନିକଟରେ ବସିଥିଲା କଳାକାର ସମନ୍ୱୟ କମିଟିର ଏକ ରୁଦ୍ଧଦ୍ୱାର ବୈଠକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂସ ଭୂମିକା ପାଇଁ ଖୁବ୍ ଶୀଘ୍ର ହେବ ଚୟନ ପ୍ରକ୍ରିୟା। ଅଡିସନରେ ଚୟନ ହୋଇଥିବା କଳାକାର ହେବେ କଂସ ମହାରାଜ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।